ବସବାସ କରନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। ବସିଛି ପାଣି ଟାଙ୍କି, ଘରଠୁ ଘର ଖଞ୍ଜା ଯାଇଛି ପାଇପ୍, ହେଲେ ଆସୁନାହିଁ ପାଣି। ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କଲା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ତେବେ ଲୋକେ କିପରି ଠିକ୍ରେ ପାଣି ପାଇପାରିବେ, ସେଥିପାଇଁ ରାଜ୍ୟ ସରକାର ବସୁଧା ଯୋଜନା ଦ୍ୱାରା ପଞ୍ଚାୟତ ସ୍ତରରେ ଯୋଗାଇ ଚାଲିଛନ୍ତି ପାଣି। କିନ୍ତୁ ପ୍ରଶାସନର ଅବହେଳା ପାଇଁ ତା ଠିକ୍ରେ ହୋଇପାରୁନାହିଁ କାର୍ଯ୍ୟକାରୀ। ଆଉ ଟୋପେ ପାଣି ପାଇଁ ଯିବାକୁ ପଡୁଛି ଦୀର୍ଘ 1 କିଲୋମିଟର। କିନ୍ତୁ ଘୋର ନିଦ୍ରାରେ ସୋଇଛି ପ୍ରଶାସନ, ଆଉ ହନ୍ତସନ୍ତ ହେଉଛନ୍ତି ସ୍ଥାନୀୟ ଲୋକେ। ତେବେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସଂସାଇଲ ପଞ୍ଚାୟତର ପଣସପାଳ ଗାଁରେ, ଯେଉଁ ଗାଁରେ ସମସ୍ତ ଲୋକେ ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ ଏଠି ଫେଲ୍ ମାରିଛି ସରକାରଙ୍କର ପାନୀୟ ଜଳ ବ୍ୟବସ୍ଥା। ସରକାରଙ୍କ ତରଫରୁ ପାଣି ଟାଙ୍କି ବସିବା ସହିତ ଘରଠୁ ଘର ପାଇପ୍ ଖୋଜା ଯାଇଥିଲେ ବି ଦୀର୍ଘ 4 ମାସ ହେବ ଆସୁନାହିଁ ପାଣି। ସବୁଠୁ ବଡ଼ କଥା ହେଉଛି, ଏନେଇ ସ୍ଥାନୀୟ ୱାର୍ଡ ମେମ୍ବରଠୁ ଆରମ୍ଭ କରି ସ୍ଥାନୀୟ ସରପଞ୍ଚ ଓ ବିଧାୟକଙ୍କ ପାଖରେ ଅଭିଯୋଗ କଲା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଫଳରେ ପାଣି ଟୋପେ ପାଇଁ ଦୀର୍ଘ 1 କିଲୋମିଟର ଚାଲି ଚାଲି ଯାଇ ଗାଁ ମୁଣ୍ଡରୁ ପାଣି ଆଣି ଶୋଷ ମେଣ୍ଟାଉଛନ୍ତି ଗ୍ରାମବାସୀ। କିନ୍ତୁ ଘୋର ନିଦ୍ରାରେ ଶୋଇଛି ପ୍ରଶାସନ।
ମୋ ନାଁ ଶିବପ୍ରସାଦ, ଘର ଓଡ଼ିଶାଇ। ପାଣି ସମସ୍ୟା ବହୁତ ଦିନ ହେଲାଣି। ପାଣି ସମସ୍ୟା ପାଇପ୍ ପାଇଁ ତାକୁ କୁହାହେଲା, ସରପଞ୍ଚକୁ କୁହାହେଉଛି, ଆଗ ସରପଞ୍ଚ ବି ଆମେ କହିଲୁ ପାଣି ପାଇଁ, ପାଣି ପାଇଁ ଖାଲି ତ ହାହାକାର, ଖାଲି ପାଣି। ଆଉ ପଞ୍ଚାୟତରେ ଦେଖନ୍ତୁ କେତେ ଲାଇନ୍ ଲାଗିକି ବର୍ତ୍ତମାନ ଯିବା ଆସିବା କରୁଛନ୍ତି। ଆମେ ଯାଉଛୁ ବୋଲି ଦେଖୁଛୁ, ଆମକୁ ଟିକେ ବାଧୁଛି ଯେ ପାଣିଟା କ'ଣ ଟିକେ କାମ କରିପାରୁନାହାନ୍ତି, ଏତେ ନେତା ଥାଇ ମଧ୍ୟ କାମ ହେଇପାରୁନି। ତ ଆମକୁ ଟିକେ ଖରାପ ଲାଗୁଛି ଏଇ ଜିନିଷ ପାଣି ପାଇଁ ଖାଲି ସମସ୍ୟା, ପଣସପାଳ ସମସ୍ୟା, ପାଣି ପାଇଁ ସମସ୍ୟା ହେଇଛି। ଆଉ ପଣସପାଳ ତ ପାଣି ହେଲାଣି ଆଜି 3-4 ମାସ ହେଲାଣି, ପାଣି ଯାହା ଟିକେ ବାହାରୁଥିଲା ଏବେ ଜମା ବାହାରୁନି। ଆଉ ଟ୍ୟୁବୱେଲ୍ ଖରାପ ହେଇଛି, ଇଏ ଭାଇସ୍ ଚେୟାରମ୍ୟାନ୍କୁ କୁହାଗଲା, ଭାଇସ୍ ଚେୟାରମ୍ୟାନ୍ କହିଲେ ଏ 7 ଦିନ ଭିତରେ କାମ କରିଦେବି, ଟୁକୁ ତୁ କାହିଁ ଛାନିଆ ହେଉଛୁ, କାମଟା ହେଇଯିବ, ଏଇଟା ଇଏ ହନା ବ୍ୟସ୍ତ ହନା, ମୁଁ କରିଦେବି। ସେ ତାକୁ ଫୋନ୍ କଲେ, 2 ଥର ଫୋନ୍ କଲାକୁ ଆଉ ଫୋନ୍ ଉଠେଇବେନି, ସୁଇଚ୍ ଅଫ୍ ମୋବାଇଲ। ଆମ କଲ୍ ଗଲେ ଆଉ ରିସିଭ୍ ନାହିଁ। ତ ଏଇ କମ୍ପ୍ଲେନ୍ ତ ଏଇ ପାଣି ପାଇଁ କମ୍ପ୍ଲେନ୍ ଚାଲିଛି, ଆଉ ତ ଅଲଗା ଇଏ ଅଛି।
ବର୍ତ୍ତମାନ କ'ଣ ଦାବି ରଖିବେ?
ଏ ନେଇ ପ୍ରଶାସନକୁ କିଛି କହିବେ?
ପ୍ରଶାସନକୁ ହଁ କିଛି ଆମର ଦାବି ରହୁଛି, ପାଣି ପ୍ରଶାସନ ଯଥାଶୀଘ୍ର ଆମ ପାଣି ଆମ ଟ୍ୟାଙ୍କର ଦଉ କି ପାଇପ୍ ଲଗେଇକି ତ ପାଣିଟା ଟିକେ ଯଥାଶୀଘ୍ର କରିବା ଇଏ କରିବା ଦରକାର, ସମାଧାନ କରିବା ଦରକାର।
ସମାଧାନ।
ପାଣିର ସମସ୍ୟା ଦୀର୍ଘ ଦିନ ହେଲାଣି, 4 ମାସ କନ୍ତର ହେଲାଣି ପାଣି ସମସ୍ୟା। ସରପଞ୍ଚକୁ 10-12 ଥର କମ୍ପ୍ଲେନ୍ ଦେଲୁଣି, ସିଏ ବି କିଛି ରିପ୍ଲାଏ କରୁନାହାନ୍ତି। ଆଜିକାଲି ଆଜିକାଲି ଖାଲି କହୁଛନ୍ତି, ଆଉ ଆମର ୱାର୍ଡ଼ ମେମ୍ବର ବି କିଛି କହୁନାହାନ୍ତି। ମଝିରେ ମିଟିଂ ବି ହେଇଥିଲା, ଭାଇସ୍ ଚେୟାରମ୍ୟାନ୍ ଆସିଥିଲେ ଆଉ ଆମ ସରପଞ୍ଚ ସମସ୍ତେ ଗଠନ ଗୋଟେ ହେଇଥିଲା, ଯେଉଁ ମିଟିଂ ହେଇଥିଲା ସେଠି ସବୁ ଆସିଥିଲେ, ପ୍ରଫୁଲ୍ଲ ଗଡ଼େଇ ବି ଆସିଥିଲେ। ତ ସମସ୍ତେ କହିଲେ କି ସପ୍ତାହ ଭିତରେ କରିକି ଦେବେ ବୋଲି। ସେଟା ବି ଖାଲି କହିକି ଗଲେ ନା, ମାନେ ପାଟିରେ କହିକି ଗଲେ, କିନ୍ତୁ କାମ କିଛି ହେଲାନି। 1 କିଲୋମିଟର ଆସୁଛୁ ପାଣି ପାଇଁ, ସେଟା ବି ଯଦି ଅଧଘଣ୍ଟା ଭିତରେ ଯଦି ନ ପହଞ୍ଚିଲେ ସେ ପାଣି ଆମେ ପାଇପାରୁନୁ। ଆସିକି ଲାଗିଛି ସାର୍, କିନ୍ତୁ ପାଣି ପହଞ୍ଚୁନି ଆମ କତିକି। ପାଣି ପହଞ୍ଚିଲେ ସିନା। ଆମେ ତ 1 କିଲୋମିଟରକୁ ଆସୁଛୁ, ଖାଲି ଟ୍ୟାପ୍ ଦେଖିବା ପାଇଁ କରିବା ହେଇଛି, କିନ୍ତୁ ପାଣି ପହଞ୍ଚୁନି ଆମ କତିକି। ଆମ ଭାଇସ୍ ଚେୟାରମ୍ୟାନ୍ ଆମକୁ କହିଲେ ଯେ ନା ନିଶ୍ଚୟ ତମର କରିଦେବୁ ଆମେ 5-6 ଦିନ ଭିତରେ। କାହିଁ ଆମର ତ କିଛି ହେଲାନି। ଯଦି ଆସିଲେ ସେ ଟ୍ୟୁବୱେଲ୍ ବାଲା କହିଲେ ଆମକୁ 7000 ଟଙ୍କା ଦିଅ, ଆମେ କରିକି ଦେବୁ। ଆମେ କ'ଣ ପାଇଁ ଦେବୁ 7000 ଟଙ୍କା? 1000 ଟଙ୍କା
1000 ଟଙ୍କା ଦେଲେ କରିକି ଦେବୁ, ନହେଲେ କରିବୁ।
ନାଇଁ, ଆମେ କହିଲୁ 3000 ଟଙ୍କା ହବ। ଆମେ ଗରିବ ଲୋକ, ଏତେ ପଇସା ଆମେ ଦେଇପାରିବୁନି। ଆମେ କେଉଁଠୁ ଆଣିକି ଏତେ ଦେଇପାରିବୁ? ଆମେ ଦେଇପାରିବୁନି। ନାଇଁ, ତମେ ଆଉ କେଉଁଠି ଦେଖ, ସେମିତି ଆମକୁ ମନା କଲେ।
ଏବେ କ'ଣ ଦାବି ରଖୁଛନ୍ତି?
ଏବେ କ'ଣ ଦାବି ରଖିବୁ ଯେ ଆମେ ଆମ ଏତେ ଅସୁବିଧା ହେଉଛୁ ଯେ ଆମକୁ ପାଣି ଆମକୁ ଯୋଗେଇ ଦିଅନ୍ତୁ। ଆମେ ସରକାରକୁ ଏଇଟା ନିବେଦନ କରୁଛୁ ଯେ ଆମେ ଏତେ ହଇରାଣ ରହୁଛୁ।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଲୋକଙ୍କ ଅସୁବିଧା ବୁଝିବା ପାଇଁ ସରକାର ଯେଉଁ ପ୍ରଶାସନ ଅଧିକାରୀଙ୍କୁ ଦାୟିତ୍ୱ ଦେଇଛନ୍ତି, ସେମାନେ କରୁଛନ୍ତି କ'ଣ? କ'ଣ ପାଇଁ ଅଭିଯୋଗ କଲା ପରେ ବି ଶୁଣୁନାହିଁ ପ୍ରଶାସନ? ସବୁଠୁ ବଡ଼ କଥା ହେଉଛି କି ଦାୟିତ୍ୱରେ ଥିବା ପ୍ରଶାସନ ଅଧିକାରୀମାନେ କେମିତି ଭାବିଲେନି କି ଏଭଳି ପ୍ରଚଣ୍ଡ ଖରାରେ କେମିତି ଚଳିବେ ସ୍ଥାନୀୟ ବାସୀ? ତେବେ ଏବେ ଦେଖିବାକୁ ବାକି ରହିଲା କି ସ୍ଥାନୀୟ ଲୋକଙ୍କ ଏହି ପାଣି ସମସ୍ୟାକୁ ପ୍ରଶାସନ କେବେ କରୁଛି ସମାଧାନ। ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।